କାହିଁକିନା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଯେଉଁ ସୁରକ୍ଷା ବଳୟ କରାଯିବ, ସେଥିପାଇଁକା ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ମଙ୍ଗୁ ମଠର ଯେଉଁ 3 ଦିନ ଧରି ଚାଲିଥିଲା, ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ମଠର ମନ୍ଦିର ଏବଂ ମହନ୍ତଙ୍କର ଆସ୍ଥାନ ସ୍ଥଳୀକୁ ଛାଡ଼ି ଏତକ ସବୁ ରଖାଯାଇଛି, ଆଉ ସବୁକୁ ମାଟିରେ ମିଶିଯାଇଛି ମଠର ସଂସ୍କୃତି, ଐତିହ୍ୟ, ପରମ୍ପରା। ତାପରେ ଗତକାଲି ଆରମ୍ଭ ହୋଇଛି। ଇଏ ହେଉଛି ସେଇ, ଆପଣ ଦେଖିପାରୁଥିବେ, ମୁଁ ଗୋପାଳ ପର୍ସନ, କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି, ଇଏ ହେଉଛି ସେଇ ସାନଛତା ମଠ, ଯେଉଁଟାକି 500 ବର୍ଷର ପୁରୁଣା ମଠ। ଏଇ ସାନଛତା ମଠ ଆଙ୍କର ମନ୍ଦିରରେ ଚାମର ସେବା ରହିଛି ଏବଂ ମହାପ୍ରଭୁ ଯେତେବେଳେ ଯାଆନ୍ତି ଚାମର ସେବା କରିଥାନ୍ତି ମଠାଧୀଶ। ଏଇ ସୁନ୍ଦର ମଠ ଏବଂ ଏଇ ମଠର ପକ୍ଷରୁ ପ୍ରତିଦିନ ମାଗଣାରେ ଭକ୍ତ ଯେଉଁମାନେ ଦର୍ଶନାର୍ଥୀ ଆସନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ମାଗଣାରେ ବି ମଧ୍ୟ ପ୍ରସାଦ ଭୋଜନ ଦିଆଯାଇଥାଏ। ତ ଏଇ ପ୍ରସାଦ ଖାଇକିରି ଲୋକମାନେ ବି ଏଇ ରାସ୍ତାରେ ଖାଇକିରି ଖାଇଥାନ୍ତି। ତ ତେଣୁକରି ଏଇ ମଠ ଆଜି ଭାଙ୍ଗୁଛି ଏବଂ ଗତକାଲି ଏଇ ମନ୍ଦିରର ମଠର ପଛପଟ ପାର୍ଶ୍ୱରୁ ଭଙ୍ଗା ଅଭିଯାନ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଜି ଯେହେତୁ ବୁଲଡୋଜର ଆସିନି ଏବଂ କର୍ମଚାରୀମାନେ ଆସିନାହାନ୍ତି, କିନ୍ତୁ ପୋଲିସର ସୁରକ୍ଷା ବଳୟ ଭିତରେ କଡ଼ାକଡ଼ି ଭାବରେ ରଖାଯାଇଛି ମଠକୁ ଏବଂ ମଠ ଭଙ୍ଗା ପଛପଟୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଆଉ କିଛି ସମୟ ପରେ ମଠ ଭଙ୍ଗା ବି ମଧ୍ୟ ଆରମ୍ଭ କରାଯିବ। ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ଏ ମଠଟି ରହିଥିଲା। କେବଳ ଏଇ ଜାଗାଟି ହିଁ ଭଗବାନଙ୍କର, ଏଇ ମନ୍ଦିରଟି ହିଁ କେବଳ ରହିବ, ଆଉ ସବୁକୁ ଭାଙ୍ଗିଦେବା ପାଇଁକା ପ୍ରଶାସନ ପକ୍ଷରୁ ଯୋଜନା ରହିଛି। ତେବେ ଅନ୍ୟପଟେ ଯେଉଁ ଆପଣ ବି ମୋତେ ସୂଚନା ଦେଉଥିଲେ, ଯେଉଁ ସ୍ୱର୍ଗଦ୍ୱାରର ନବୀକରଣ ଯେଉଁ ଚାଲିଛି, ନବକଳେବର ହେବ, ସେଇ ଯେଉଁ ପ୍ରକ୍ରିୟା, ସ୍ୱର୍ଗଦ୍ୱାର ପାଇଁକା ବି ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଉଚ୍ଛେଦ ଅଭିଯାନ କାମ ଆରମ୍ଭ ହୋଇଛି। ତା ଭିତରେ ଯେଉଁ ଥିଲା ପଥଶ୍ରାଦ୍ଧ ଗୃହ, ସେ ପଥଶ୍ରାଦ୍ଧ ଗୃହକୁ ଭାଙ୍ଗି ଦିଆଯାଇଛି ଏବଂ ଗତକାଲି ଯେଉଁ ଜାଗାରେ ଗୋଟେ ପୁରୁଣା ହଲ୍ ଟାଇପ୍ର ଗୋଟେ ବଡ଼ ହଲ୍ଟେ ଥିଲା, ସେ ହଲ୍ଟାକୁ ବି ମଧ୍ୟ ଗତକାଲି ଭାଙ୍ଗି ଦିଆଯାଇଛି। ଫଳରେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁ ଶବ ସତ୍କାର କରିବା ପାଇଁକା ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ପଥଶ୍ରାଦ୍ଧ ଦେବା ପାଇଁକା ଜାଗା ନାହିଁ। ବାର ଦୁଆର
ସେମାନଙ୍କ ପାଇଁ କ'ଣ ବିକଳ୍ପ କରାଯାଇଛି ପ୍ରଦୀପ? ଯଦିଓ ପଥଶ୍ରାଦ୍ଧ କରିବା ପାଇଁ ପଥଶ୍ରାଦ୍ଧ ହଲ୍କୁ ଭଙ୍ଗାଯାଇଛି, ମୃତଦେହ ଅଣାଯାଉଛି ନା ନାହିଁ ବା ଆସୁଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କିଛି ସୂଚନା ନିଶ୍ଚିତ ଭାବରେ ଆପଣଙ୍କୁ ମିଳୁଥିବ।
ବର୍ତ୍ତମାନ ଯେଉଁ ଘର ପଥଶ୍ରାଦ୍ଧ ପୁରୁଣା ଗୃହଟିକୁ ଭଙ୍ଗା ଯାଇଥିଲା, ସେଇ ଡେବିଟ୍ ଗୁଡ଼ାକ ସବୁ ପଡ଼ି ରହିଛି ଏବଂ ତା ପାଖରେ ଯେଉଁ ଘରଟି ଥିଲା, ବଡ଼ ହଲ୍ ଟାଇପ୍ର ଗୋଟେ ଘର ଥିଲା, ଯେଉଁଠି ଲୋକମାନେ ବସି ପାରୁଥିଲେ, ପୌର ସଂସ୍ଥାର କାର୍ଯ୍ୟାଳୟ ବି ମଧ୍ୟ ଚାଲି ପାରୁଥିଲା, ତାକୁ ବି ବର୍ତ୍ତମାନକୁ ଅଧା ସମ୍ପୂର୍ଣ୍ଣ ଭାବରେ ଗତକାଲି ସୁଦ୍ଧା ଅଧା ଭାଙ୍ଗି ଦେଇଛନ୍ତି। ଏ ଯେଉଁ ଲୋକମାନେ ପଥଶ୍ରାଦ୍ଧ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ ଆମେ ମଧ୍ୟ ପ୍ରତିକ୍ରିୟା ରଖିଛୁ। ତ ସେମାନେ ଏଠି ସେଠି ଇଟା ପକାଇ ଚୁଲି କରି ତାଙ୍କ ପଥଶ୍ରାଦ୍ଧ ଦେଉଛନ୍ତି। ବ୍ରାହ୍ମଣ ବି ମଧ୍ୟ ଅସନ୍ତୁଷ୍ଟ। ତା ଭିତରେ ଏଭଳି ଭାବରେ ପରିବେଶ ତିଆରି ହେଇଛି ଯେ ସେମାନେ ନା ଶବ ରଖିବା ପାଇଁକା ଜାଗା ରହୁଛି, ନା ଶବ ସତ୍କାର କରିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି ଠିକ୍ ଭାବରେ।
ତାହେଲେ ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି? କାରଣ ଏକରେ ପଥଶ୍ରାଦ୍ଧ କରିବା ପାଇଁ ଅସୁବିଧା ଉପୁଜୁଛି, ଦୁଇରେ ଶବ ସତ୍କାର କରିବା ପାଇଁ ମଧ୍ୟ ଅସୁବିଧା ହେଉଛି ଏବଂ ପ୍ରାୟତଃ ଲୋକ ସ୍ୱର୍ଗଦ୍ୱାରକୁ ମଧ୍ୟ ଆସିଥାନ୍ତି ଶବ ସତ୍କାର କରିବା ପାଇଁ, ସେମାନେ ତ ନିଶ୍ଚିତ ଭାବରେ ଅସୁବିଧାକୁ ସାମ୍ନା କରୁଥିବେ ପ୍ରଦୀପ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ତେଲେଙ୍ଗାନା ଢାଞ୍ଚାରେ ପୁରା ତିଆରି ହେବ ସ୍ୱର୍ଗଦ୍ୱାର। ମାନେ ସତେ ଯେମିତି ଓଡ଼ିଆ ସଂସ୍କୃତି, ଓଡ଼ିଶାର ଲୋକମାନେ କେବେ ଶବ ସତ୍କାର କରିନାହାନ୍ତି, ଶବଦାହ କରିନାହାନ୍ତି, ଶବଦାହ ପ୍ରକ୍ରିୟା ଜାଣିନାହାନ୍ତି। ତ ତେଣୁକରି ସବୁ ଭାଙ୍ଗି ମାଟିରେ ମିଶେଇ ଦେବା ପୂର୍ବରୁ ଜାଣିବା ଦରକାର ପ୍ରଶାସନ, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ପଥଶ୍ରାଦ୍ଧ ପାଇଁକା ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ବିକଳ୍ପ ବ୍ୟବସ୍ଥା କିଛି ଗ୍ରହଣ କରୁନାହାନ୍ତି, କାରଣ ଅଧିକାରୀ ଯାଇକିରି ବୁଲିଲେ ସେଠି ଲୋକଙ୍କର ସମସ୍ୟା କ'ଣ ଅଛି ତାକୁ ଦେଖିଲେ ସିନା ଅବଗତ ହେବେ। କେହି ତ ଜାଣୁନାହାନ୍ତି। ସେମାନେ ତ ଯେଉଁ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନକୁ ଦାୟିତ୍ୱ ଦେଇ ଦେଇଛନ୍ତି।
ପ୍ରଦୀପ, କୋଉଠି ନା କୋଉଠି ଗ୍ରାଉଣ୍ଡ ରିଅଲିଟିକୁ ପ୍ରଶାସନିକ ଅଧିକାରୀମାନେ କେବେ ପରଖିବାକୁ ଚେଷ୍ଟା କରିନାହାନ୍ତି ବା ବୁଝିବାକୁ ଚେଷ୍ଟା କରିନାହାନ୍ତି, ଯାହାର ପରିଣାମ ବା ଯାହାର ଫଳସ୍ୱରୂପ ଆଜି ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି।
ହଁ, ନିଶ୍ଚିତ ଭାବରେ, କାହିଁକିନା ଆମେ ଗତକାଲି ବି ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲୁ। ଯାହା ପ୍ରଶାସନିକ ଅଧିକାରୀ କହିବା କଥା, ଶବ ସତ୍କାର ଠିକ୍ ଭାବରେ ହେବ, କୌଣସି ଅସୁବିଧା ହେବନି, ଆମେ ତାକୁ ସବୁ ନୂଆ କରୁଛୁ, ବିକଳ୍ପ ବ୍ୟବସ୍ଥା କରାଯାଉଛି ଏବଂ ସବୁ କାମ ପ୍ରକ୍ରିୟା ଚାଲିଛି, ସ୍ୱର୍ଗଦ୍ୱାରର ନବକଳେବର ବିକାଶ ହେବ। ବିକାଶକୁ ଲୋକ ସ୍ୱାଗତ କରୁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ଲୋକମାନେ ପଥଶ୍ରାଦ୍ଧ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କିଛି ଗ୍ରହଣ କରାଯାଏ ନାହିଁ। ତେଣୁକରି ଲୋକମାନେ ସାଧାରଣତଃ ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିଏ କନ୍ଧମାଳରୁ ଆସୁଛି, କିଏ ଫୁଲବାଣୀରୁ ଆସୁଛି, କିଏ ରାୟଗଡ଼ାରୁ ଆସୁଛି, କିଏ କୋରାପୁଟରୁ ଆସୁଛି। ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବା ପାଇଁକା ରାଜ୍ୟର ବିଭିନ୍ନ କୋଣାନୁକୋଣରୁ ଶବମାନେ ଆସିକରି ପହଞ୍ଚୁଛି, କାହିଁକି ନା ଏଇଠି ସ୍ୱର୍ଗଦ୍ୱାରରେ ଶବ ସତ୍କାର କଲେ ତାଙ୍କ ପିତୃପକ୍ଷ ବା ତାଙ୍କର ଆତ୍ମୀୟ ସ୍ୱଜନ ସ୍ୱର୍ଗ ପ୍ରାପ୍ତି ହେବେ ବୋଲି ବିଶ୍ୱାସ ରହିଛି। ତେବେ ସେ ବିଶ୍ୱାସରେ ଏବେ ବିଷ ଭରି ଦେଇଛି ପ୍ରଶାସନ।